ବାଲେଶ୍ୱର ସିଙ୍ଗଲା ଥାନା ଗୋପୀନାଥପୁର ଗାଁରେ ବିଭତ୍ସ ହତ୍ୟାକାଣ୍ଡ। ଭୁଜାଲି ମାଡ଼ରେ ଜଣେ ମୃତ। ଜମିବାଡ଼ି ବିବାଦକୁ କେନ୍ଦ୍ର କରି ଦୁଇ ପରିବାର ମଧ୍ୟରେ ଗଣ୍ଡଗୋଳ ହୋଇଥିଲା। ମୃତକଙ୍କ ପରିବାର ପକ୍ଷରୁ ଥାନାରେ ଲିଖିତ ଅଭିଯୋଗ ପରେ ଦୋଷୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି ହୋଇଛି।
ମୋର କିଛି ଦରକାର ନାହିଁ, ଯେରକମ କରିଲେ ସେଇ ରକମ ନ୍ୟାୟ ଦରକାର ହେଲା। ଯେଟା ବି କାନୁନ ହିସାବରେ କରିକି ଯେରକମ ନ୍ୟାୟ ଦିଲାନ୍ତୁ, ଫାଶୀ ତାଙ୍କୁ ହବ ସବୁ ଫ୍ୟାମିଲିର ହେଲା। ସେ ଗନି ଫିରୋଜ ବି ସବୁ ରହିକି ସେଟା ଫାଇସଲା କରିଥିଲେ ହେଲା।
କିଛି ଦରକାର ନାହିଁ, ମୋର ନ୍ୟାୟ ଦରକାର ତାଙ୍କ ଫ୍ୟାମିଲି ବାଲାକୁ। ଯେରକମ ଆମର ଥାନା, ମୁଁ ସିଙ୍ଗଲାର ଏଫଆଇଆର୍ ଦେଇଛି, ଯେରକମ ଥାନାବାଲା ଯେରକମ ଆକ୍ସନ୍ ଲଉ, ତାଙ୍କୁ ସଜା ମିଳୁ କଡ଼ିର କଡ଼ି।
ରାସ୍ତାରେ ଯାଉଥିବା ଟ୍ରକ୍ ଉପରେ ପଡ଼ିଲା ବିରାଟ ଗଛ, ଅଳ୍ପକେ ବର୍ତ୍ତିଗଲେ ଟ୍ରକ୍ ଡ୍ରାଇଭର ମାଲିକ। କାମାକ୍ଷା ଜିଲ୍ଲା ବାଲିଗୁଡ଼ା ଅଞ୍ଚଳରୁ ଫୁଲବାଣୀ ରାଣୀପଥ ଘାଟିରେ ଘଟିଛି ଦୁର୍ଘଟଣା। ଟ୍ରକ୍ କର୍ମଚାରୀ ଓ ସ୍ଥାନୀୟ ବାସିନ୍ଦାଙ୍କ ସହାୟତାରେ ଦୁଇ ଜଣଙ୍କୁ ଗାଡ଼ିରୁ ଉଦ୍ଧାର କରାଯାଇଛି।
ମୁଁ ତ ଖସିଦେଲି, ଖସିଲା ଭିତରେ ଆମେ ଟର୍ନ ବୁଲିଲା ଭିତରେ ତ ଏଇ ଗଛ ପଡ଼ିଛି। ଆଉ ଗଛ ପଡ଼ିଲା ଭିତରେ ସିଏ ସେ ଓନର କହିଲା ଗଛ ପଡ଼ିଗଲା, କହିଲା ବେଳେ ଗାଡ଼ି ପେଲିକି ଏ ଯାକେ ଆଣିଛି ହାରି। ସେ ଟ୍ରଲର ବାଲା ଗୋଟେ ଯାଉଥିଲେ, ସାଇଡ଼୍ କଲେ, ସାଇଡ଼୍ କରିକି ପିକଅପ୍ ବାଲା ବୋଲେରୋ ବାଲା ସବୁ ଥିଲେ, ସିଏ ଆସିକି ଆଉ ଥରେ ଆମକୁ ଦେଇକି ଟଣାଟଣି କରିକି ବାହାର କରିଥିଲେ।
ବୌଦ୍ଧ ଜିଲ୍ଲା କଣ୍ଟାମାଳ ଅବକାରୀ ଥାନା ପକ୍ଷରୁ ବରଗାଁ ପଞ୍ଚାୟତ ବୁଢ଼ୀମାଲ ଗାଁ ଜଙ୍ଗଲରେ ଚଢ଼ାଉ କରାଯାଇଛି। 1 କ୍ୱିଣ୍ଟାଲ 32 କେଜି ଗଞ୍ଜେଇ ଜବତ କରାଯାଇଛି। ଘଟଣାସ୍ଥଳରୁ ମାଫିଆ ଫେରାର। ଏନେଇ କଣ୍ଟାମାଳ ଅବକାରୀ ପକ୍ଷରୁ ଏକ ମାମଲା ରୁଜୁ କରାଯାଇଛି। ମୟୂରଭଞ୍ଜ ଜିଲ୍ଲା ଉଦଳା ଥାନା ଖଣ୍ଡିହୁଡ଼ି ତାରିଣୀ ମନ୍ଦିରରୁ ଚୋରି। ବିଳମ୍ବିତ ରାତିରେ ମନ୍ଦିର ତାଲା ଭାଙ୍ଗି ମାଙ୍କ ସୁନା ଗହଣା ଲୁଟି ନେଲେ ଦୁର୍ବୃତ୍ତ। ପ୍ରାୟ 5 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ସୁନା ଗହଣା ଲୁଟି ନେଇଥିବା ଜଣାପଡ଼ିଛି। ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛି। କଟକ ବାଙ୍କି ଥାନା 16 ନମ୍ବର ଜାତୀୟ ରାଜପଥ ନିର୍ଗୁଣ୍ଡି ନିକଟରେ ମହିଳାଙ୍କ ବେକରୁ ସୁନା ଚେନ୍ ଝାମ୍ପି ନେବା ଘଟଣାରେ ଦୁଇ ରୋଡ ଲୁଟେରାଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ଟାଙ୍ଗୀ ପୋଲିସ। ସେମାନଙ୍କଠାରୁ ସୁନା ଚେନ୍, ବାଇକ୍, ବିଭିନ୍ନ ଗାଡ଼ିର ଚାରୋଟି ଚାବି, ମୋବାଇଲ ଫୋନ୍, ନଗଦ 700 ଟଙ୍କା ସହ ନକଲି ନମ୍ବର ପ୍ଲେଟ୍ ମଧ୍ୟ ଜବତ କରାଯାଇଛି।
ସେମାନେ ଦୁଇ ଜଣଙ୍କ ଘର, ଜଣଙ୍କ ନାଁ ହେଲା ଶେଖ ଆଜାରୁଦ୍ଦିନ ଆଲିଆସ୍ ଆଜାଦ, ଆଉ ଜଣଙ୍କ ନାଁ ହେଲା ମହମ୍ମଦ ହୋଜେଫା ଆଲିଆସ୍ ଶେଖ ଆୟାନ। ଏମାନଙ୍କ ଘର ଯାଜପୁରରେ ବ୍ରହ୍ମଖୋର୍ଦ୍ଧା ଥାନା ଅଞ୍ଚଳରେ। ଭେରିଫିକେସନ୍, ତାଙ୍କର କ୍ୟାରେକ୍ଟର ଆଣ୍ଟିସିଡେଣ୍ଟ ଭେରିଫିକେସନ୍ ଜଣାଗଲା ବାଲିଚନ୍ଦ୍ରପୁର, ଯାଜପୁର ଏମିତି ପ୍ରଭୃତି ଥାନାରେ ତାଙ୍କ ନାମରେ ମଧ୍ୟ କେସ୍ ଅଛି।
କନ୍ଧମାଳ ଖଜୁରୀପଡ଼ା ଥାନା ଭେଟଖାଲ ଘାଟି ମାଣ୍ଡୁଲି ସାହିରେ ଛୁରୀ ମାଡ଼ ଘଟଣାରେ ଦୁଇ ଅଭିଯୁକ୍ତ ଗିରଫ ହୋଇଛନ୍ତି। ଗିରଫ ନେଇ ଫୁଲବାଣୀ ଏସ୍ଡିପିଓ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ଦୁଇ ଅଭିଯୁକ୍ତ ହେଉଛନ୍ତି ନାନ୍ଦୁ ଭୋଇ ଏବଂ ବୁଟୁ ପ୍ରଧାନ। ଘଟଣାରେ ବ୍ୟବହୃତ ମରଣାସ୍ତ୍ର, ମୋବାଇଲ ସହିତ ବାଇକ୍କୁ ଜବତ କରାଯାଇଛି।
ସେମାନେ ଗୋଟେ ଆପ୍ରିହେନ୍ସନ୍ ଥିଲେ କି ଆମକୁ ଯିଏ ଅଟକେଇବ ଆମେ ତାକୁ ମାରାତ୍ମକ ଆକ୍ରମଣ କରିବୁ। ବଟ୍ ଏମିତି କିଛି ନଥିଲା, ଭିକ୍ଟିମ୍ ସାଇଡ଼୍ରୁ ଏମିତି କିଛି ନଥିଲା। ଭିକ୍ଟିମ୍ ଜଷ୍ଟ ପାସର ବାଇ ଭଳିଆ ଯାଉଥିଲେ। ତ ଯେହେତୁ ଯାଉଥିଲେ, ସେମାନେ ଭାବିଲେ କି ଏମାନେ କାଳେ ଆମକୁ ଅଟକେଇବେ କି କ'ଣ କରିବେ। Without any premeditation mind ବି ତାଙ୍କର ନାହିଁ କି ଆମେ ଆଙ୍କୁ ଅଟକେଇବୁ, କ'ଣ କରିବୁ। ସେମାନେ ସଡନଲି ଆକ୍ରମଣ କରିଥିଲେ।
ଗଞ୍ଜାମ ହିଞ୍ଜିଳିକାଟ ବିଜ୍ଞାନ ମହାବିଦ୍ୟାଳୟର ପଦାର୍ଥ ବିଜ୍ଞାନର ଅଧ୍ୟାପକଙ୍କୁ ସେହି ବିଭାଗର ମୁଖ୍ୟ ଜାତିଆଣ ଆକ୍ଷେପ ଘଟଣା। ପ୍ରାରମ୍ଭିକ କାର୍ଯ୍ୟାନୁଷ୍ଠାନ ସ୍ୱରୂପ ବିଭାଗୀୟ ମୁଖ୍ୟ ପଦବୀ ସହିତ ଗୁରୁତ୍ୱପୂର୍ଣ୍ଣ ପଦରୁ ତାଙ୍କୁ ଅବ୍ୟାହତି ଦିଆଯାଇଛି। ଗଭର୍ଣ୍ଣିଂ ବଡି ସଭାପତି ଏହି ରିପୋର୍ଟକୁ ଅନୁଧ୍ୟାନ କରି କାର୍ଯ୍ୟାନୁଷ୍ଠାନ ପାଇଁ କଲେଜ ଅଧ୍ୟକ୍ଷଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଘଟଣାରେ ପୋଲିସ ଖୋଳତାଡ଼ କରୁଛି।
ମୁଁ ଚାହୁଁଛି କି ଯେହେତୁ ମୋର ଉପର ହାୟର ଅଥରିଟି ଯେଉଁମାନେ ଅଛନ୍ତି, ଭାବୁଛି ଇନକ୍ୱାରି ସଠିକ୍ ଭାବରେ କରିବେ, ନ୍ୟାୟପୂର୍ଣ୍ଣ ମୋତେ ଆଉ ନ୍ୟାୟ ମିଳିବ ଏବଂ ଯିଏ କଲପ୍ରିଟ୍ ଅଛନ୍ତି ତାଙ୍କୁ ଉଚିତ ଦଣ୍ଡ ମିଳିବ, ସେଇଟା ମୁଁ ଭାବୁଛି।
ସାକ୍ଷ୍ୟ ପ୍ରଦାନ କରାଯାଇଛି 34 ଜଣଙ୍କର। ଗୋଟେ ଜାତିଆଣ ଭାବ ଗୋଟେ ଉପରେ ଆସିଛି ଅଭିଯୋଗ। ଆଉ କହିବାକୁ ଗଲେ ଆଉ ଏଇଟା ଗୋଟେ ପଦାର୍ଥ ବିଜ୍ଞାନ ଷ୍ଟାଫ ମାନଙ୍କ ଭିତରେ ଏଇଟା ଘଟିଛି।
ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବିଜେଡି ପକ୍ଷରୁ ବିକ୍ଷୋଭ। କୁଜଙ୍ଗ ବିଜେଡି ସଭାପତି ଓ କାର୍ଯ୍ୟକାରୀ ସଭାପତିଙ୍କ ନେତୃତ୍ୱରେ ଏକ ବିଶାଳ ରାଲି କୁଜଙ୍ଗ ବଜାର ପରିକ୍ରମା କରିଥିଲା। ସରକାରଙ୍କ ବିଫଳତା ସମ୍ପର୍କରେ ଲୋକଙ୍କୁ ସଚେତନ କରାଯାଇଥିଲା।
ଇଏ ଯୋଉ ସରକାର ଚାଲିଛି, ଆର କିଛି ସ୍ଥିତି ନାହିଁ। ତେଣୁ 13 ମାସ ଭିତରେ ଲୋକ ଯାହା ମାନେ ହାହାକାର କଲେଣି, ସମସ୍ତ ଲୋକ ବର୍ତ୍ତମାନ ମାନସିକ ସ୍ତରରେ ପ୍ରସ୍ତୁତ ହେଇଗଲେଣି ପୁଣି ପୂର୍ବତନ ମୁଖ୍ୟମନ୍ତ୍ରୀ ମାନ୍ୟବର ନବୀନ ପଟ୍ଟନାୟକକୁ ଆଣିବା ପାଇଁ। ତେଣୁ ଆଜି ସେଇ ବିରୁଦ୍ଧରେ, ମୋହନ ସାରଙ୍କ ସରକାରକୁ ହଟାଇବା ବିରୁଦ୍ଧରେ ଆଜି ହରତାଳ ଚାରିଆଡ଼େ ଲାଗି ରହିଛି।
ସୁବର୍ଣ୍ଣପୁର ବୀର ମହାରାଜପୁର ବ୍ଲକ ରାଧିକା କଲ୍ୟାଣ ମଣ୍ଡପରେ ପଶ୍ଚିମ ଓଡ଼ିଶା ଯାତ୍ରା କମିଟି ସୁରକ୍ଷା ମଞ୍ଚର ଜରୁରୀ ବୈଠକ ଅନୁଷ୍ଠିତ ହୋଇଯାଇଛି। ବୈଠକରେ ଏକ କମିଟି ଗଠନ କରାଯାଇ 17ଟି ଏଜେଣ୍ଡା ଉପରେ ଆଲୋଚନା କରାଯାଇଛି।
ଯଦି ଟୋଟାଲ ପିସିରେ ଯାତ୍ରା କରିବେ ଭଲ, ନହେଲେ ନାହିଁ। କେତେ ପଇସା ଯାତ୍ରା କରିବେ, କମିଟି କେତେ ପଇସା ଖର୍ଚ୍ଚ ଦେଇଯିବେ, କମିଟି ବଞ୍ଚିବ। ନହେଲେ କମିଟି ମରିଗଲା, ଯେ କମିଟି କେତେ ଲସ୍ କରିପାରିବ ସମ୍ଭବ ନୁହେଁ। ପ୍ରତିବର୍ଷ ରେଟ୍ ବଢ଼ିଲା, ଏଇଟା ହେଉଛି ମୁଖ୍ୟ କାରଣ।
କୁ ପରସେଣ୍ଟରେ ପାତି ଦେବା ଆଉ ଆମର 20ରୁ 25% ଆମକୁ ପିସି ଦେବେ। ଆମେ ରେନି ସିଜନରେ କୌଣସି ହାଲତରେ ଆମେ କଣ୍ଟ୍ରାକ୍ଟ ପାର୍ଟି ନାହିଁ ଆନୁ।
ଦୁଇଦିନିଆ ନବରଙ୍ଗପୁର ଗସ୍ତରେ ମନ୍ତ୍ରୀ ରବି ନାରାୟଣ ନାୟକ ପାପଡ଼ାହାଣ୍ଡି ଗସ୍ତ କରି ଶହୀଦ ମିନାର ପରିଦର୍ଶନ ସହିତ ଅମର ଶହୀଦଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ଏଥିସହିତ କୋଡ଼ିଙ୍ଗା ବନାଞ୍ଚଳ ଦ୍ୱାରା ବିକଶିତ ବର୍ଣ୍ଣମାଳା ଉଦ୍ୟାନକୁ ଲୋକାର୍ପିତ କରିଛନ୍ତି। ପରେ ମା କେ ନାମ ଏକ ପେଡ୍ କାର୍ଯ୍ୟକ୍ରମରେ ବୃକ୍ଷରୋପଣ କରିଥିଲେ।
ନବରଙ୍ଗପୁର ଜିଲ୍ଲାର 251ଟି ପ୍ରକଳ୍ପର 158 କୋଟି ଟଙ୍କାର ପ୍ରକଳ୍ପର ଆଜି ସେ ଭିତ୍ତିପ୍ରସ୍ତର ସହିତ ଲୋକାର୍ପଣ କରିସାରିଛନ୍ତି। ନିଶ୍ଚୟ ମୁଁ ତାଙ୍କୁ ଧନ୍ୟବାଦ ଦେବି।
ନବରଙ୍ଗପୁର ଜିଲ୍ଲାର ବିଭିନ୍ନ ଅଞ୍ଚଳର ଉନ୍ନତି ପାଇଁ ଦିଆଯାଇଛି। ତା ଭିତରେ ରାସ୍ତା ଅଛି, ବ୍ରିଜ ଅଛି, ପାନୀୟ ଜଳର ବ୍ୟବସ୍ଥା ଅଛି, ବିଭିନ୍ନ ଏସେଟ୍, ବିଭିନ୍ନ ଗାଁର ଉନ୍ନତି ପାଇଁ, ବିଭିନ୍ନ ପଞ୍ଚାୟତର ଉନ୍ନତି ପାଇଁ ଦିଆଯାଇଛି।
ଗଞ୍ଜାମ ଭଞ୍ଜନଗର ସ୍ଥିତ ଚକରା ବିଷୋୟୀ ବାଇପାସ୍ ଛକରେ ଖୋଲା ସ୍ଥାନ ସୌନ୍ଦର୍ଯ୍ୟକରଣ ଯୋଜନା ଲୋକାର୍ପିତ। ସ୍ଥାନୀୟ ବିଧାୟକ ପ୍ରଦ୍ୟୁମ୍ନ କୁମାର ନାୟକଙ୍କ ସହିତ ପୂର୍ବତନ ସାଂସଦ ସୌମ୍ୟରଞ୍ଜନ ପଟ୍ଟନାୟକ ଯୋଗଦେଇ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ଅତିଥିଙ୍କ ଦ୍ୱାରା ବୃକ୍ଷରୋପଣ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ଶ୍ରାବଣ ମାସର ଦ୍ୱିତୀୟ ସୋମବାର ପାଇଁ ଚଳଚଞ୍ଚଳ ରାଣୀପୁର ଝରିଆଲ ଐତିହାସିକ 64 ଯୋଗିନୀ ପୀଠ। ରାଜ୍ୟ ତଥା ରାଜ୍ୟ ବାହାରୁ ବହୁ କାଉଡ଼ିଆ ଭକ୍ତଙ୍କର ପ୍ରବଳ ଭିଡ଼ ଦେଖିବାକୁ ମିଳୁଛି। ଶାନ୍ତି ଶୃଙ୍ଖଳାର ସହିତ ଦର୍ଶନ ଓ ଜଳଲାଗି କରିବା ପାଇଁ ମନ୍ଦିର ଟ୍ରଷ୍ଟ କମିଟି ପକ୍ଷରୁ ଗୁରୁତ୍ୱ ଦିଆଯାଇଛି।
ଆଜ୍ଞା, ଆମେ ବହୁତ ବର୍ଷରୁ ମାନିଲିନ, ବାକି ବାବାଙ୍କର ମନ୍ଦିର କେବେ ନେଇ ଯାଇଥାଇ। ଏଇଟା ଫାଷ୍ଟ ମୋର ମନ୍ଦିର ହେବା ଝରିଆଲକେ। କାଣା ଆଜ୍ଞା, ମୋତେ ବହୁତ ଖୁସି ଲାଗୁଛେ ବାବାଙ୍କ ଦର୍ଶନ କରବାର୍ ଲାଗି।
ମନସ୍କାମନା ପୂର୍ଣ୍ଣ ହୁଏ ଆସିଥିଲେ। ଯିଏ ପୁଅ ଝିଅ ଯାହାର କାମନା କରିକରି ଆସୁଛନ୍ତି, ବହୁତ କାମନା କରିକରି ଆସୁଛନ୍ତି ଭୋଲେନାଥ ଦର୍ଶନରେ, ସମସ୍ତଙ୍କର ମନୋକାମନା ପୂର୍ଣ୍ଣ ହେଉଛି।
ଶ୍ରାବଣ ମାସର ଦ୍ୱିତୀୟ ସୋମବାର ପାଇଁ ଚଳଚଞ୍ଚଳ ସୁବର୍ଣ୍ଣପୁର ଜିଲ୍ଲା ବାବା ରାମେଶ୍ୱରଙ୍କ ମନ୍ଦିର। ଲମ୍ବା ଲାଇନ୍ରେ ଆସି ବହୁ କାଉଡ଼ିଆ ବାବାଙ୍କ ନିକଟରେ ଜଳଲାଗି କରିଥିଲେ। ପୋଲିସ ପ୍ରଶାସନ ପକ୍ଷରୁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଥିଲା।
ସମସ୍ତେ ଆସିଛୁ ଆମେ ଆଜ୍ଞା ସୋନପୁରର ରାମେଶ୍ୱର ମନ୍ଦିରକୁ ଆଉ ସୁବର୍ଣ୍ଣମେରୁ ମନ୍ଦିରକୁ। ମାସରେ ପ୍ରତ୍ୟେକ ଭକ୍ତଙ୍କର ମନସ୍କାମନା ପୂର୍ଣ୍ଣ କରିବା ଲାଗି ଜଳ ଅଭିଷେକ କରିବା ପାଇଁ ଆସିଛୁ। ତେଣୁ ମହାଦେବଙ୍କ ଈଶ୍ୱର ଇଚ୍ଛା ଯାହା ସମସ୍ତଙ୍କର ମନସ୍କାମନା ପୂରଣ କରନ୍ତୁ, ଏତିକି ଆମର ରାମେଶ୍ୱର ଆଉ ସୁବର୍ଣ୍ଣମେରୁଙ୍କ ପ୍ରଭୁଙ୍କ ପାଖରେ।
ଆମର ବହୁତ ବର୍ଷରୁ ଆମର ପୁରାତନ ଯୁଗରୁ ବିଶ୍ୱାସ ରହିଛି ଯେ ଆମେ ଶଙ୍କର ଭଗବାନଙ୍କର ଜଳ ଲାଗି କଲେ ଅନେକ ଜନ୍ମର ପାପ ଖଣ୍ଡନ ହୁଏ ବୋଲି। ଯନ୍ତ୍ର ତନ୍ତ୍ର ମନ୍ତ୍ର ସାଧନାର ପୀଠ ହେଉଛି ରାମେଶ୍ୱର ମନ୍ଦିର। ସେଥିଲାଗି ଆମେ ଜଳ ଲାଗି ଆମେ ଏଇଠି ଆସିଛୁ। ଆର୍ ଆମର ମନରେ ବିଶ୍ୱାସ ଅଛି, ଯଦି ଆମେ ରାମେଶ୍ୱର ମନ୍ଦିରରେ ଜଳ ଲାଗି କଲେ ଆମର କୋଟି ଜନ୍ମର ଫଳ ସାର୍ଥକ ବୋଲି ଆମେ ବିଶ୍ୱାସ କରୁଛୁ।
ଶ୍ରାବଣ ମାସର ଦ୍ୱିତୀୟ ସୋମବାର ପାଇଁ ଚଳଚଞ୍ଚଳ କେନ୍ଦୁଝର ଦେଓଗାଁ ସ୍ଥିତ ବାବା କୁଶଳେଶ୍ୱର ମନ୍ଦିର। ଜିଲ୍ଲା ତଥା ଜିଲ୍ଲା ବାହାରୁ କାଉଡ଼ିଆମାନେ ପାଣି ଭାର ଆଣି ବାବା କୁଶଳେଶ୍ୱରଙ୍କୁ ଜଳାଭିଷେକ କରିଛନ୍ତି। ଭିଡ଼କୁ ଦୃଷ୍ଟିରେ ରଖି ମନ୍ଦିର ପ୍ରଶାସନ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି।
ମାନସିକ ନାହିଁ, ଏମିତି ଖୁସି ବାବାଙ୍କ କତିକି ଆସିଛି। ଆଉ ଏଇଟା ମତେ ବହୁତ ଭଲ ଲାଗେ। ମୁଁ ଏଇଠି ଫାଷ୍ଟରୁ ଆରମ୍ଭ କରିଛି ଏଇଠିକି, ସେଇଥିପାଇଁ ମୁଁ ଆତ୍ମା ଡାକୁଛି, ମୁଁ ଏଇଠିକି ଆସୁଛି।
ଏଇ ଠାକୁରଙ୍କର ଉପରେ କାଉଡ଼ିଆ ଭାଇମାନଙ୍କର ବହୁତ ବିଶ୍ୱାସ ଅଛି। ପ୍ରାୟ ଆମର ଯାଜପୁରରୁ ଗୋଟିଏ ଦଳ ପ୍ରାୟ ପ୍ରତିବର୍ଷ ସେମାନେ ଆସୁଛନ୍ତି। ଆଜକୁ 30-40 ବର୍ଷ ହେଲା ସେମାନେ ଆସୁଛନ୍ତି ପାଣି ଢାଳିବା ପାଇଁ। ସେ କୌଣସି ଶୈବପୀଠକୁ ଯାଉନାହାନ୍ତି। ସିଏ କହୁଛନ୍ତି ଆମର ହେଲେ କୁଶଳେଶ୍ୱର ପ୍ରଧାନ ଶୈବ ଠାକୁର। ତେଣୁ ସିଏ ଏଇ କୁଶଳେଶ୍ୱରଙ୍କୁ ବହୁତ ମାନନ୍ତି।
ଜଗତସିଂହପୁର ଜିଲ୍ଲା ପୋଲିସ ପକ୍ଷରୁ ସହରର ସମସ୍ତ ଅଳଙ୍କାର ଦୋକାନୀକୁ ନେଇ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଜଗତସିଂହପୁର ଏସ୍ଡିପିଓ, ଥାନା ଅଧିକାରୀ, ସମସ୍ତ ଅଳଙ୍କାର ବ୍ୟବସାୟୀ ଉପସ୍ଥିତ ରହିଥିଲେ। ଶ୍ରାବଣ ମାସର ଦ୍ୱିତୀୟ ସୋମବାର ପାଇଁ ଚଳଚଞ୍ଚଳ ବାଲେଶ୍ୱର ଭୋଗରାଇ ବ୍ଲକର ବାବା ଚନ୍ଦନେଶ୍ୱର ଶୈବପୀଠ। ଶୈବପୀଠରେ ଜଳାଭିଷେକ ପାଇଁ ହଜାର ହଜାର କାଉଡ଼ିଆଙ୍କ ପ୍ରବଳ ଭିଡ଼ ଦେଖିବାକୁ ମିଳୁଛି। ଶ୍ରଦ୍ଧାଳୁଙ୍କ ସମାଗମକୁ ଦୃଷ୍ଟିରେ ରଖି ପ୍ରଶାସନ ଏବଂ ମନ୍ଦିର ଟ୍ରଷ୍ଟ ବୋର୍ଡ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି।
ଠାକୁରଙ୍କ ବିଷୟରେ ଆମେ ଆଗରୁ ଶୁଣିଥିଲୁ ଆଉ ଜାଣିଥିଲୁ, ଏଠି ଭଲ ପ୍ଲେସ୍ ଅଛି ଦେଖିବା ଭଳି। ତାପରେ ମନସ୍କାମନା ନେଇକି ମହାପ୍ରଭୁ ଦେଖା କରିବାକୁ ଦେଖିବାକୁ ଆସିଛୁ, ଦର୍ଶନ କରିବାକୁ ଆସିଛୁ। ଶ୍ରାବଣ ମାସରେ ବାବାକୁ ଦର୍ଶନ କରିକି ପାଣି ଚଢ଼େଇକି ଆମ ମନସ୍କାମନା ରଖିଥାଉ ବାବାଙ୍କ ପାଖରେ, ଆଉ ମନସ୍କାମନା ବାବା ପୂର୍ଣ୍ଣ କରିବେ ବୋଲି ଆମର ରହିଥାଏ ଆଉ ଆଶା। ଆଉ
ଶ୍ରାବଣ ମାସର ଦ୍ୱିତୀୟ ସୋମବାର ପାଇଁ ଚଳଚଞ୍ଚଳ ଝାରସୁଗୁଡ଼ାର ଆରାଧ୍ୟ ବାବା ଝାଡ଼େଶ୍ୱର ଶୈବପୀଠ। ପୀଠରେ ହଜାର ହଜାର ଭକ୍ତ ଦେବଦେବ ମହାଦେବଙ୍କୁ ଜଳାଭିଷେକ କରିଛନ୍ତି। ଆନନ୍ଦ ଉତ୍ସାହର ସହିତ ଶ୍ରଦ୍ଧାଳୁ ନଦୀରୁ ଜଳ ଉଠାଇ ମହାଦେବଙ୍କୁ ଜଳାଭିଷେକ କରିଥିଲେ। ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକ ରେଗଡୋଲ ଗାଁରେ ନାଗଢମଣା ଖେଳ। ଗାଁ ମୁଣ୍ଡରେ ଥିବା ପଡ଼ିଆରେ ନାଗଢମଣା ଖେଳ ଦେଖିବାକୁ ଲୋକଙ୍କ ଭିତରେ ଆଗ୍ରହ ସୃଷ୍ଟି ହୋଇଥିଲା। ଅଗ୍ନିଶମ ବାହିନୀ ଗାଡ଼ି ଧକ୍କାରେ ଛାତ୍ରଙ୍କର ମୃତ୍ୟୁ ଘଟିଛି। ପୁରୀ ଭୁବନେଶ୍ୱର ଜାତୀୟ ରାଜପଥ ତୁଳସୀ ଚୌରା ଛକରେ ଦୁର୍ଘଟଣା ଘଟିଛି। ମୃତ ଛାତ୍ର ହେଉଛନ୍ତି ପୁରୀ ଏସ୍ଏସ୍ କଲେଜର ସ୍ୱୟଂ ଶୁଭମ ସେନାପତି ବୋଲି ଜଣାପଡ଼ିଛି। ଭୁଲ ରୁଟ୍ରେ ଆସି ଫାୟାର ଗାଡ଼ି ଧକ୍କା ଦେଇଥିବା ସୂଚନା ମିଳିଛି। ଓଡ଼ିଶା ପୋଲିସ ହାଇୱେ ପେଟ୍ରୋଲିଂ ଗାଡ଼ି ଉଦ୍ଧାର କରି ତାଙ୍କୁ ସଦର ମୁଖ୍ୟ ଚିକିତ୍ସାଳୟ ଆଣିଥିବା ବେଳେ ଡାକ୍ତର ତାଙ୍କୁ ସେଠାରେ ମୃତ ବୋଲି ଘୋଷଣା କରିଛନ୍ତି।
ରଙ୍ଗ ସାଇଡ଼ରୁ ଗୋଟେ ଫାୟାର ବ୍ୟାଣ୍ଡ ଆସିକି ତାକୁ 70-80 ସ୍ପିଡ଼ରେ ପୁରା ବାଡ଼େଇଛି। 10 ମିନିଟ୍ ସେ ସାଙ୍ଗ ଆମର ଦୁଗଦୁଗ ହେଇଛି, ତାପରେ ସେଇଠି ସ୍ପଟ୍ ଡେଡ୍ ହେଇଛି। ମେଡ଼ିକାଲ ଆସିଲା ସେ ଆଉ ନାହିଁ। ବର୍ତ୍ତମାନ ଆମେ ଚାହୁଁଛୁ ତା ଫ୍ୟାମିଲିକୁ, ସେ ବର୍ତ୍ତମାନ ଫ୍ୟାମିଲିର ତାର ସାହା ଭରସା ଥିଲା, ସେ ନିଜେ ଟ୍ୟୁସନ୍ କରିକି ତା ଫ୍ୟାମିଲି ଚଳାଉଥିଲା। କିଛି ଆର ପଦକ୍ଷେପ ନ ନେବେ, ସେଥିପାଇଁ କଲେଜ ଷ୍ଟୁଡେଣ୍ଟ ଟୋଟାଲ ରାଜରାସ୍ତାକୁ ଓହ୍ଲେଇବ।
ସରକାରୀ ଗାଡ଼ି ଗୁଡ଼ିକ ଯେଉଁମାନେ ରାସ୍ତାରେ ଯେଉଁ ଚଲାଉଛନ୍ତି, ତାଙ୍କର ପ୍ରତି କ'ଣ ଦଣ୍ଡବିଧାନ କରାଯିବ ଏଇସବୁ ଜିନିଷରେ, ତା ପ୍ରତି ବି ଚିନ୍ତା କରିବାର ସମୟ ଆସିଛି। କିନ୍ତୁ ଅତି କମ୍ରେ ଆମେ ଦାବି କରିବୁ, ଆମ ଜିଲ୍ଲା କଂଗ୍ରେସ ତରଫରୁ ଆମେ ଦାବି କରିବୁ, ତାକୁ ଅତି କମ୍ରେ 50 ଲକ୍ଷ ଟଙ୍କାର ସହାୟତା ତା ପରିବାରକୁ ଦିଆଯାଉ।
ଭଦ୍ରକ ଧାମନଗର ବ୍ଲକ ଅଧୀନସ୍ଥ ଇନ୍ଦ୍ରଗୋବିନ୍ଦ ନୋଡାଲ ଉଚ୍ଚ ବିଦ୍ୟାଳୟ ପରିସରରେ ଧନ୍ୟବାଦ କାର୍ଯ୍ୟକ୍ରମ ଅନୁଷ୍ଠିତ। ସରକାରୀ ବିଦ୍ୟାଳୟରେ ଯୁକ୍ତ 2 ଖୋଲିବା ପାଇଁ ଘୋଷଣା କରାଯାଇଥିବାରୁ ସ୍ଥାନୀୟ ବିଧାୟକ ତଥା ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଅର୍ପଣ କରିବା ସହିତ କୃତଜ୍ଞତା ଜଣାଇଛନ୍ତି।
ଧାମନଗର ନିର୍ବାଚନ ମଣ୍ଡଳୀର ଚାରୋଟି ନୋଡାଲ ସ୍କୁଲକୁ, ହାଇସ୍କୁଲକୁ ଆଜି +2 କଲେଜର ପରିଣତ କରାଯାଇଛି। ସେ ନାକାଣି ହାଇସ୍କୁଲ ବୋଡ଼କ ହଉ, ସେ ଇନ୍ଦ୍ରଗୋବିନ୍ଦ ନୋଡାଲ ହାଇସ୍କୁଲ ଦଇପୁର ହଉ, ବୈତରଣୀ ହାଇସ୍କୁଲ ବାଲିପଡ଼ା ହଉ କି ଜଗନ୍ନାଥ ନୋଡାଲ ହାଇସ୍କୁଲ ଆନ୍ଦପୁର।
ଗଞ୍ଜାମ ପାଟପୁର ଥାନା ଖଣ୍ଡଦେଉଳି ଉଳିଗାଁରୁ ଚୋରି ହୋଇଛି। ବିଳମ୍ବିତ ରାତିରେ ହାଇସ୍କୁଲ ପ୍ରଧାନ ଶିକ୍ଷକଙ୍କ ଘରେ କଳାକନା ବୁଲାଇଛନ୍ତି ଦୁର୍ବୃତ୍ତମାନେ। ଆଲମାରି ଭାଙ୍ଗି ସୁନା ଅଳଙ୍କାର, ନଗଦ ଟଙ୍କା ନେଇଯାଇଥିବା ଅଭିଯୋଗ ହୋଇଛି। ସେହିପରି ଅନ୍ୟ ଜଣଙ୍କ ଘରେ ପଶି 8000 ଟଙ୍କା, ଆସବାବପତ୍ର ଚୋରି କରିଛନ୍ତି। ଏନେଇ ପାଟପୁର ଥାନାରେ ଏତଲା ପରେ ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛି। ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ଖେମୁଣ୍ଡି ମହାବିଦ୍ୟାଳୟ ଆଗରେ ଆନ୍ଦୋଳନ କରାଯାଇଛି। ପିଲାଙ୍କ ସହ କଲେଜ ଅଧ୍ୟକ୍ଷଙ୍କ ଆଲୋଚନା ପରେ ଆନ୍ଦୋଳନ ପ୍ରତ୍ୟାହାର ହୋଇଥିଲା। ଯୁକ୍ତ 3ରେ ଜଏନିଂ ଫି ବୃଦ୍ଧି ପ୍ରତିବାଦରେ ଛାତ୍ରଛାତ୍ରୀ ଏହି ବିକ୍ଷୋଭ କରିଛନ୍ତି।
ଆନ୍ଦୋଳନ କରିବାର ଆମ କାରଣ ହେଇକି ଯେ ଆମର ପ୍ରତିବର୍ଷ ଜଏନିଂ ଫିସ୍ ଅଧିକ ମାତ୍ରାରେ ବଢ଼ୁଛି ଓ କଲେଜ ଡେଭଲପମେଣ୍ଟ ଫିସ୍ ନାଁରେ ଯେତିକି ନେଉଛନ୍ତି, କଲେଜର ଆମ ଜଏନିଂର ଅଧା ପଇସା କଲେଜ ଡେଭଲପମେଣ୍ଟ ଫିସ୍ରେ ନେଉଛନ୍ତି କି କଲେଜ କିଛି ଡେଭଲପମେଣ୍ଟ ହେଉନି। ପ୍ରିନ୍ସିପାଲକୁ କମ୍ପ୍ଲେନ୍ ଦେଇଛୁ, ଦୁଇଥର ଦେଲୁ, ପ୍ରିନ୍ସିପାଲ ତା କିଛି ଶୁଣିଲେ ନାହିଁ।
ସେମାନେ ଆପ୍ଲିକେସନ୍ ଦେଇଛନ୍ତି। ତାଙ୍କ ଆପ୍ଲିକେସନ୍ ଆମର ଆଡ଼ଭାଇଜରୀ କମିଟି ଅଛି। ଆଡ଼ଭାଇଜରୀ କମିଟି ମିଟିଂରେ ଆମେ ଡିସିସନ୍ ନେବୁ। ଷ୍ଟୁଡେଣ୍ଟସ୍ ରିପ୍ରେଜେଣ୍ଟେଟିଭ୍ 3 ଜଣ ପୁଅ ଆଉ 2 ଜଣ ଝିଅ, ସେମାନେ ଯାହା ଆଜି ନିଷ୍ପତ୍ତି ନିଆହେଲା, ସେମାନେ ଆସିକି ଆମ ପାଖରେ ବସି ମିଟିଂ ତାଙ୍କ ସମ୍ମୁଖରେ ହିଁ ନିଆଯିବ।
ଶ୍ରାବଣ ମାସର ଦ୍ୱିତୀୟ ସୋମବାର ପାଇଁ ଚଳଚଞ୍ଚଳ ବାଲେଶ୍ୱର ଖଇରା ବ୍ଲକ ଟିପିସି ଗଢ଼ିଆସ୍ଥିତ ବାବା ବକ୍ରେଶ୍ୱର ଶୈବପୀଠ। ଦୂରଦୂରାନ୍ତରୁ ଭକ୍ତମାନେ ଆସି ଶୈବପୀଠରେ ଜଳାଭିଷେକ କରିଛନ୍ତି। ଏନେଇ ମନ୍ଦିର କମିଟି ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି।
ଅପୂର୍ବ କୃପା ରହିଛି ବାବା ବକ୍ରେଶ୍ୱରଙ୍କର, ସେଥିପାଇଁ ବହୁତ ଭିଡ଼ ଲାଗିଛି। ଆଉ ଭକ୍ତମାନେ ଆମର କାଂସ ନଈରୁ ପାଣି ଉଠେଇକି ପ୍ରଭୁଙ୍କ ଉପରେ ଢାଳୁଛନ୍ତି। ଆଉ ଏତିକି ମୁଁ କୃପା କରିମି ପ୍ରଭୁଙ୍କ ପାଖରେ, କୃପା ଆମ ଉପରେ ଥାଉ, ଏଇଭଳିଆ ଭକ୍ତମାନଙ୍କର ଭିଡ଼ ଲାଗିଥାଉ।
ମୋର ମାନସିକ ଥିଲା, ମୋର ଗୋଟେ ପୁତ୍ର ଯଦି ପୁତ୍ର ସନ୍ତାନ ଯଦି ପ୍ରାପ୍ତି କରିବି, ମାନେ ବାବାଙ୍କ ପାଖକୁ ନେଇକି ଆସିବି 12 ବର୍ଷ ପର୍ଯ୍ୟନ୍ତ। ତାପରେ ମୋ ପୁଅ ଆସିଲେ ସେଟା 12 ବର୍ଷ ହେଲା ପରେ ସେ ଢାଳିବ। ଆଉ
ଶ୍ରାବଣ ମାସ ଦ୍ୱିତୀୟ ସୋମବାର ପାଇଁ ଚଳଚଞ୍ଚଳ ଯାଜପୁର ଜିଲ୍ଲା ଚଣ୍ଡିଖୋଲ ପ୍ରସିଦ୍ଧ ଶୈବପୀଠ ମହାବିନାୟକ ମନ୍ଦିର ପାହାଡ଼ ପହଡ଼ ଖୋଲିବା ପରେ କାଉଡ଼ିଆମାନେ ଠାକୁରଙ୍କୁ ଦର୍ଶନ କରିବା ସହିତ ଜଳଲାଗି କରିଥିଲେ। ଶ୍ରଦ୍ଧାଳୁଙ୍କ ଶୃଙ୍ଖଳିତ ଦର୍ଶନ ପାଇଁ ମନ୍ଦିର ଓ ପୋଲିସ ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର ବ୍ୟାରିକେଡର ବ୍ୟବସ୍ଥା କରାଯାଇଥିଲା।
ମୁଁ ବହୁତ 2003 ମସିହାରେ ବହୁତ ଶୈବପୀଠ ଯାଉଛି ଏବଂ ମନସ୍କାମନା ପୂର୍ଣ୍ଣ ପାଇଁ ବ୍ରାହ୍ମଣୀ ନଦୀରୁ ପାଣି ଉଠାଇ ବର୍ତ୍ତମାନ ଏଠିକି ଆସିଛି। ଆଉ ତା ପରିବର୍ତ୍ତେ ଠାକୁରଙ୍କୁ ଯାହା ଦୁଃଖ ସୁଖ ସବୁ ଜଣାଉଛି, ସେ କେମିତି ଠାକୁର ସେଥିରେ ପାରି କରୁଛନ୍ତି। ଆଉ
ଶ୍ରାବଣ ସୋମବାର ଦ୍ୱିତୀୟ ସୋମବାରରେ ଚଳଚଞ୍ଚଳ ଢେଙ୍କାନାଳର ପ୍ରସିଦ୍ଧ କପିଳାସ ପୀଠ। ବାବାଙ୍କ ନିକଟରେ ହଜାର ହଜାର କାଉଡ଼ିଆ ଭକ୍ତ ଜଳଲାଗି କରିଛନ୍ତି। ଶ୍ରଦ୍ଧାଳୁମାନେ ଶୃଙ୍ଖଳିତ ଭାବରେ ଜଳଲାଗି କରିବା ସହିତ ଦର୍ଶନ ପାଇଁ ପ୍ରଶାସନ ପକ୍ଷରୁ ସମସ୍ତ ବ୍ୟବସ୍ଥା କରାଯାଇଛି। ଶ୍ରାବଣ ମାସ ଦ୍ୱିତୀୟ ସୋମବାରରେ ଖୋର୍ଦ୍ଧା ବେଗୁନିଆ ଅଟରେ ପ୍ରସିଦ୍ଧ ଶୈବପୀଠ ବାବା ହଟକେଶ୍ୱର ମହାଦେବଙ୍କ ପୀଠ ଚଳଚଞ୍ଚଳ ହୋଇଉଠିଛି। କାଉଡ଼ିଆମାନେ ବାହୁଙ୍ଗିରେ ଜଳ ଆଣି ହଟକେଶ୍ୱର ଦେବଙ୍କ ମସ୍ତକରେ ଜଳଲାଗି କରିଛନ୍ତି। ମନ୍ଦିର ଟ୍ରଷ୍ଟ ଓ ସ୍ଥାନୀୟ ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯାଇଥିଲା।
ଦୂର ଦୂରାନ୍ତରୁ ମଧ୍ୟ ବହୁତ ଭକ୍ତ ଏଠାରେ ଆସି ରୁଣ୍ଡ ହୋଇଥିଲେ। ରାତିରେ ତାଙ୍କର ରହଣି ପାଇଁ ଖାଦ୍ୟପେୟର ବ୍ୟବସ୍ଥା ଥିଲା। ଆଉ ଆମର ଯେଉଁ ଠାକୁରଙ୍କ ମନ୍ଦିର ତରଫରୁ ଯେଉଁ ଭକ୍ତ ନିବାସ ଅଛି, ସେ ଘରେ ତାଙ୍କୁ ରହିବା ପାଇଁ ସ୍ଥାନ ଦିଆଯାଇଥିଲା।
ମନ୍ଦିର ପ୍ରଶାସନ ତରଫରୁ ଶୃଙ୍ଖଳିତ ଭାବରେ ତାଙ୍କ ଦର୍ଶନ ସରିଛି। ବର୍ତ୍ତମାନ ଆଜି ସୋମବାର ମଧ୍ୟ ଠାକୁରଙ୍କର ଅଭିଷେକ ଚାଲିଛି। ଆପଣ ଯେମିତି ଜାଣିଛନ୍ତି, ଆମର ପ୍ରତି ରବିବାର, ପ୍ରତିଦିନ ଶ୍ରାବଣ ମାସର ପ୍ରତିଦିନ ଠାକୁରଙ୍କୁ ଅଭିଷେକ କରାହେଉଛି।
ଜଗତସିଂହପୁର ଜିଲ୍ଲା ବାଲିକୁଦା ବିଜୁ ଯୁବ ଛାତ୍ର ଜନତା ଦଳ ପକ୍ଷରୁ ମହମବତୀ ଶୋଭାଯାତ୍ରା ଅନୁଷ୍ଠିତ। ଫକୀରମୋହନ ବିଶ୍ୱବିଦ୍ୟାଳୟର ମୃତ ଛାତ୍ରୀଙ୍କ ଆତ୍ମାର ସଦ୍ଗତି ପାଇଁ ଶାନ୍ତିପୂର୍ଣ୍ଣ ପ୍ରତିବାଦ ସହିତ ସମୂହ ଦୀପଦାନ କରାଯାଇଥିଲା। ଏଥିରେ ବାଲିକୁଦା ମହାବିଦ୍ୟାଳୟର ଛାତ୍ରଛାତ୍ରୀ ଉପସ୍ଥିତ ରହିଥିଲେ। ଢେଙ୍କାନାଳ ରୋଟାରୀ କ୍ଲବ ପରିସରରେ ଇନର ହ୍ୱିଲ୍ କ୍ଲବର 41ତମ ପ୍ରତିଷ୍ଠା ଦିବସ ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବରେ ପିଡିସି ଅନିତା ପତି, ନଗରପାଳ ଜୟନ୍ତୀ ପାତ୍ର ଯୋଗଦେଇ କ୍ଲବର ସମାଜସେବା କାର୍ଯ୍ୟକୁ ଉଚ୍ଚ ପ୍ରଶଂସା କରିଥିଲେ। ଏହି ଅବସରରେ ବିଭିନ୍ନ କ୍ଷେତ୍ରରେ କୃତିତ୍ୱ ଅର୍ଜନ କରିଥିବା ମହିଳାଙ୍କୁ କ୍ଲବ ପକ୍ଷରୁ ସମ୍ବର୍ଦ୍ଧିତ କରାଯାଇଥିଲା।
जैसे मैडम ने बोला, अभी सर्वाइकल कैंसर के लिए हम बहुत ज़्यादा गर्ल्स को प्रोत्साहन करेंगे कि injection and many others projects we have in office, we'll do that.
Club ଆଜି 41ତମ ପ୍ରୋଗ୍ରାମ କରିଛନ୍ତି, ବହୁତ ସୁନ୍ଦର ପ୍ରୋଗ୍ରାମ। କାହିଁକିନା ଏ କ୍ଲବ୍ ବି ଯେଉଁ ଆମର ଆଶ୍ରମ ଅଛି, ଯେଉଁ ମାନେ ସ୍ଲମ୍ ଏରିଆ ମାନେ ଅଛନ୍ତି, ଗରିବ ଲୋକମାନେ ଅଛନ୍ତି, ତାଙ୍କୁ ବହୁତ ପ୍ରକାର ମାନେ କମ୍ବଳଠୁ ଆରମ୍ଭ କରିକି ଆଜି ଯେଉଁ ପ୍ରୋଗ୍ରାମ ଥିଲା, ଏଠି ବି ଗୋଟେ ଟେଲର ମେସିନ୍ ବି ଦେଇଛନ୍ତି ଆଉ ସମ୍ବର୍ଦ୍ଧନା ବି କରିଛନ୍ତି, ମାନେ ଅନ୍ୟମାନଙ୍କୁ ଡାକିକିନି ବହୁତ ସୁନ୍ଦର ପ୍ରୋଗ୍ରାମ କରିଛନ୍ତି।
ଜେଜେବାପାକୁ ପିଟି ପିଟି ହତ୍ୟା କଲା ନାତି। ନୟାଗଡ଼ ଜିଲ୍ଲା ଖଣ୍ଡପଡ଼ା ଥାନା ଖଳିସାହି ରାସ୍ତାରେ ହତ୍ୟାକାଣ୍ଡ ଘଟିଛି। ମୃତକ ହେଉଛନ୍ତି ଜେଜେବାପା ନିଧି ନାୟକ। ହତ୍ୟାକାରୀ ନାତି ବସନ୍ତଙ୍କୁ ଅଟକ ରଖି ତଦନ୍ତ କରୁଛି ପୋଲିସ। ବସନ୍ତଙ୍କ ମାନସିକ ବିକୃତ ଥିବାବେଳେ ହତ୍ୟାର କାରଣ ଅସ୍ପଷ୍ଟ ରହିଛି।
ଗୋଟେ 60 ବର୍ଷୀୟ ବୃଦ୍ଧକୁ ତାଙ୍କ ନାତି ନେଇକି ଆସିଥିଲେ। ଆସିଲା ବେଳେ ପେସେଣ୍ଟକୁ ମୃତ ହେଇକି ଥିଲେ। ଏଠି ପହଞ୍ଚିଲା ପରେ ମୁଁ ତାଙ୍କୁ ମୃତ ଘୋଷଣା କଲି। ଆଉ ତାଙ୍କର କାନରେ ଆଉ ମୁଣ୍ଡରେ ଆଘାତ ଲାଗିଥିଲା। ମୁଣ୍ଡରେ ଆଉ କାନରେ ଆଘାତ ଦେଖିକି ଲାଗୁଛି ଯେ ତାଙ୍କୁ ବୋଧେ ମାଡ଼ଟା ହେଇଥିବ।
ଓଡ଼ିଶା ଝାଡ଼ଖଣ୍ଡ ସୀମା ସରଣ୍ଡା ଜଙ୍ଗଲରୁ ବିପୁଳ ପରିମାଣର ବିସ୍ଫୋରକ ଜବତ କରାଯାଇଛି। ବିପୁଳ ଆଇଇଡି ସହ ହ୍ୟାଣ୍ଡ ଗ୍ରେନେଡ୍ ଏବଂ ବିସ୍ଫୋରକ ପାଉଡର ଜବତ କଲା ସୁରକ୍ଷା ବାହିନୀ। ମାଓ ଗତିବିଧି ଉପରେ ନଜର ରଖିଛି ଝାଡ଼ଖଣ୍ଡ ପୋଲିସ। ଓଡ଼ିଶା ଝାଡ଼ଖଣ୍ଡ ସୀମା ସରଣ୍ଡା ଜଙ୍ଗଲରେ ଜୋରଦାର ଭାବରେ ଚାଲିଛି ମାଓ ବିରୋଧୀ ସର୍ଚ୍ଚ ଅପରେସନ। ଯବାନଙ୍କ ଆକ୍ରମଣ ଉଦ୍ଦେଶ୍ୟରେ ଆଇଇଡି ଖଞ୍ଜା ଯାଇଥିଲା। ପୁଣି ବ୍ରାହ୍ମଣୀ ନଦୀରେ ବୁଲିଲା କୁମ୍ଭୀର। କେନ୍ଦ୍ରାପଡ଼ାର ବନ୍ୟା ଅଞ୍ଚଳରେ କୁମ୍ଭୀର ଆତଙ୍କ। ପଟ୍ଟାମୁଣ୍ଡାଇ ବ୍ଲକ ଡାମରପୁର ପଞ୍ଚାୟତର ଜେନାପାଟଣା ଗାଁରେ ଏକ କୁମ୍ଭୀର ଦେଖିବାକୁ ମିଳିଛି। ବ୍ରାହ୍ମଣୀ ନଦୀରୁ କୁମ୍ଭୀର ଉଠି ଆସି ଗାଁରେ ଥିବା ଖେଳ ପଡ଼ିଆରେ ବୁଲୁଥିବା ନଜର ଆସିଛି। ଜଳସ୍ତର କମୁଥିବାରୁ କୁମ୍ଭୀରଟି ଯାଇ ନପାରି ଖେଳ ପଡ଼ିଆରେ ରହିଯାଇଥିବା ଅନୁମାନ କରାଯାଉଛି। ଟ୍ରକ୍ ପଛକୁ ପିଟିଲା ଯାତ୍ରୀବାହୀ ବସ୍, 9 ଜଣ ଗୁରୁତର ହୋଇଛନ୍ତି। ଭଦ୍ରକ 16 ନମ୍ବର ଜାତୀୟ ରାଜପଥର ନଲାଙ୍ଗ ଛକ ନିକଟରେ ଦୁର୍ଘଟଣା ଘଟିଛି। ଘଟଣାସ୍ଥଳରେ ଭଦ୍ରକ ଜିଲ୍ଲାପାଳ ପହଞ୍ଚି ସମସ୍ତ ଆହତଙ୍କୁ ଭଦ୍ରକ ମେଡିକାଲକୁ ସ୍ଥାନାନ୍ତର କରିଛନ୍ତି। ଭଦ୍ରକ ବିଧାୟକ ମେଡିକାଲରେ ପହଞ୍ଚି ଆହତଙ୍କ ଚିକିତ୍ସା ବିଷୟରେ ପଚାରି ବୁଝିଛନ୍ତି। ଜଣଙ୍କ ଅବସ୍ଥା ଗୁରୁତର ଥିବାରୁ ତାଙ୍କୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି।
ବାଲେଶ୍ୱର ଫେରୁଥିଲି, ଫେରିଲା ବେଳେ ଏଇ ଯେଉଁ ବସ୍ଟି ଯଶୋଦା ବସ୍ରେ ଆମେ ଆସୁଥିଲୁ। ସେ ଯଶୋଦା ବସ୍ରେ ଆସିଲା ବେଳେ ଭଦ୍ରକର କେତେ ବାଟ ପଛକୁ ବସ୍ଟା ପିଟିଦେଲା, ଗୋଟେ ଟ୍ରକ୍କୁ ପିଟିଦେଲା। ଆଜ୍ଞା ଥିଲେ, ଫୁଲ୍ ଥିଲେ।
ଭୁବନେଶ୍ୱର ବାରିପଦା ଅଭିମୁଖେ ଯାଉଥିଲା, ସେହି ସମୟରେ ଦୁର୍ଘଟଣାଗ୍ରସ୍ତ ଘଟିଛି। ସେଥିମଧ୍ୟରୁ ଅନେକ ବ୍ୟକ୍ତି ଆହତ ହୋଇଛନ୍ତି। ତା ମଧ୍ୟରୁ ଜଣେ ଦୁଇ ଜଣ ଅତ୍ୟଧିକ ଗୁରୁତର ହେବାରୁ ତାଙ୍କୁ ଆମେ କଟକ ବଡ଼ ମେଡ଼ିକାଲକୁ ସ୍ଥାନାନ୍ତର କରୁଛୁ। ଜଣେ ମହିଳାଙ୍କର ମଧ୍ୟ ସମ୍ପୂର୍ଣ୍ଣ ପାଦଟି କଟିଯାଇଛି।